ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your favourite channel Odia ଇ ପାଠଶାଲା। ଭିଡ଼ିଓଟି ହେଉଛି BEd second merit cut off list ଆଜି ପ୍ରକାଶ ପାଇବ କି ନାହିଁ, ସେ ବିଷୟରେ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖିଲେ ବହୁତ ପିଲା ଦେଖୁଛନ୍ତି, ହଜାର ହଜାର ପିଲା ଦେଖୁଛନ୍ତି, କିନ୍ତୁ ଲାଇକ୍ କିଏ କରୁନାହାନ୍ତି, ସବସ୍କ୍ରାଇବ୍ କିଏ କରୁନାହାନ୍ତି, ସେୟାର ମଧ୍ୟ କରୁନାହାନ୍ତି। ତୁମେମାନେ ଯିଏ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଆମ ଚ୍ୟାନେଲରେ ଆଜି ବିଇଡ଼ି ରିଲେଟେଡ଼୍ କେତେ ଭିଡ଼ିଓ ଅପଲୋଡ଼ ହେଇଛି। ଦିନ ସାରା ତୁମ ପାଇଁ ମୁଁ ଚେଷ୍ଟା କରୁଛି କିପରି ତୁମମାନଙ୍କୁ ସଠିକ୍ ଇନଫର୍ମେସନ୍ ଯାଇପାରିବ। ତେଣୁ ଏହିପରି ସଠିକ୍ ଓ ଜଲ୍ଦି ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ କୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେପରି ତୁମେମାନେ ମଧ୍ୟ ଜାଣିଛ, ପୂର୍ବ ନିର୍ଦ୍ଧାରିତ ସାରଣୀ ଅନୁସାରେ ବା ସୂଚନା ଅନୁସାରେ ଆଜି ଦିନ 2ଟାରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା। କିନ୍ତୁ ଏ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ତ୍ତମାନ ମୁଁ ଏବେ 8ଟା ଅଧରେ ତୁମର ଭିଡ଼ିଓ କରୁଛି, ଏ ପର୍ଯ୍ୟନ୍ତ ତୁମର କୌଣସି ମେରିଟ୍ ଲିଷ୍ଟ ପ୍ରକାଶ ପାଇନି କିମ୍ବା କୌଣସି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତୁମେମାନେ ଦେଖିପାରୁଥିବ, ମୁଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ତୁମମାନଙ୍କୁ ଓପେନ୍ କରିକି ଦେଖାଉଛି। ଏ ପର୍ଯ୍ୟନ୍ତ କୌଣସି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ସୂଚନା ମଧ୍ୟ ବା ଟ୍ୱିଟ୍ ମଧ୍ୟ ଆସିନି କିମ୍ବା ସାମ୍ସ ୱେବସାଇଟ୍ ମଧ୍ୟ କୌଣସି ସୂଚନା ଉପଲବ୍ଧ ନାହିଁ। ଏବଂ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖି କହିଥିଲି ଯେ ସାମ୍ସଙ୍କ ଅଧିକାରୀ ସହିତ ମଧ୍ୟ କଥା କରିଥିଲି, ଯେଉଁ ରେକର୍ଡ଼ିଂଟା ତୁମମାନଙ୍କୁ ମଧ୍ୟ ଭିଡ଼ିଓରେ ମୁଁ ଶୁଣେଇଥିଲି, ସେମାନଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ। ବର୍ତ୍ତମାନ ଏବେ 10 ମିନିଟ୍ ତଳେ ମଧ୍ୟ ମୁଁ ସେମାନଙ୍କ ସହିତ କଥା ହେଲି, ସେମାନଙ୍କ ପାଖରେ ଏ ପ୍ରକାର କୌଣସି ଅପଡ଼େଟ୍ ନାହିଁ ଯେ କେବେ ପ୍ରକାଶ ପାଇବ ଓ କେଉଁ ଦିନ ପ୍ରକାଶ ପାଇବ, ଆଜି ପାଇବ କି କାଲି ପାଇବ କିମ୍ବା 2 ଦିନ ପରେ ପ୍ରକାଶ ପାଇବ, କୌଣସି ପ୍ରକାର ଅପଡ଼େଟ୍ ସେମାନଙ୍କ ପାଖରେ ନାହିଁ। ଏଇଟା ଗୋଟେ କ'ଣ ହେଇଛି, ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଭୁଲ ବୋଲି ଆମେ ମାନି ନେବା, କାରଣ ପିଲାମାନଙ୍କର କେରିୟର ପ୍ରତି ଏମାନେ ଖେଳ ଖେଳୁଛନ୍ତି। ଯଦି ତୁମର ଆଜି ମେରିଟ୍ ଲିଷ୍ଟ କାଢ଼ିବାର ନାହିଁ, ତାହେଲେ ନିହାତି ତୁମେ ସୂଚନା ଦେବା କଥା, ଇନଫର୍ମେସନ୍ ଦେବା କଥା, ନୋଟିଫିକେସନ୍ ବାହାର କରିବା କଥା କିମ୍ବା ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରିବା କଥା। କୌଣସି ପ୍ରକାର ଦିଆଯାଏ ନାହିଁ। ତେଣୁ ତୁମେମାନଙ୍କୁ ମୁଁ ଏତିକି କହୁଛି, ଯେଉଁମାନେ ମଧ୍ୟ ତୁମର କରୁଛନ୍ତି ବିଇଡ଼ି ଆପ୍ଲାଏ କରିବା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଜଗିଛନ୍ତି କିମ୍ବା ସ୍ଲାଇଡ୍ ଅପ୍ କରିଛନ୍ତି କିମ୍ବା ଫ୍ରିଜ୍ କରିଛନ୍ତି କିମ୍ବା ଫ୍ଲୋଟ୍ କରିଛନ୍ତି, ସେମାନେ ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ତାକୁ ବାରମ୍ବାର କଣ୍ଟାକ୍ଟ କର, ପଚାର, ତାଙ୍କୁ ଗୁରୁତ୍ୱ ଦିଅ। ଯଦି ପାରୁଛ ସେମାନଙ୍କୁ ମେଲ୍ କର। ମୁଁ ମଧ୍ୟ ମେଲ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମେଲ୍ର କୌଣସି ପ୍ରକାର ରିପ୍ଲାଏ ଆସିନି। ତଥାପି ପୁଣି ଥରେ ମୁଁ ମେଲ୍ କରିବି ଓ ଚେଷ୍ଟା କରିବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ କଣ୍ଟାକ୍ଟ ଯେଉଁ ନମ୍ବର ଅଛି, ତା ସହିତ କଣ୍ଟାକ୍ଟ କରିବି ଏବଂ ତୁମମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଦେଖିବା, କାଲି ଯଦି ପ୍ରକାଶ ପାଉନି, ତାହେଲେ ମୁଁ ନିହାତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲି ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି ଏବଂ କ'ଣ ଇନଫର୍ମେସନ୍ ପାଇଲି ତା ବିଷୟରେ ତୁମମାନଙ୍କୁ ମୁଁ ପ୍ରଥମେ ଜଣେଇବି ଆମ ଚ୍ୟାନେଲରେ ଓଡ଼ିଆ ପାଠଶାଳା। ତେଣୁ ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ଏବଂ କେବେ ବିଇଡ଼ିର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ତାର ପ୍ରଥମ ଇନଫର୍ମେସନ୍ ତୁମେ ଜାଣିବା ପାଇଁ କ'ଣ କରନ୍ତୁ, କିଛି କାମ କରିବାକୁ ପଡ଼ିବନି ବା କୌଣସି ପ୍ରକାର ତୁମକୁ ଟଙ୍କା କୌଣସି ଦେବାକୁ ପଡ଼ିବନି। କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦୟାକରି ଲାଇକ୍ କର ଓ ଅନ୍ୟମାନଙ୍କୁ ସେୟାର କର। ଆମର ଚ୍ୟାନେଲଟି ବଢ଼ିଲେ ଆମର ଇନଫର୍ମେସନ୍ ଅନ୍ୟ ପିଲାମାନେ ମଧ୍ୟ ପାଇପାରିବେ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ପରିବାର ଯେଉଁ ଫ୍ୟାମିଲି ଅଛି, ୟୁଟ୍ୟୁବ୍ ଫ୍ୟାମିଲି, ତା ବଢ଼ିଲେ ଅଧିକ ପିଲା ଇନଫର୍ମେସନ୍ ପାଇପାରିବେ, ଅଧିକ ପିଲା ସୁଯୋଗ ପାଇପାରିବେ, ଅଧିକ ପିଲା ଇନଫର୍ମେସନ୍ ଜଲ୍ଦି ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।